ନମସ୍କାର ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଆମ ରାଷ୍ଟ୍ର ଭାରତ କୃଷି ବା ଚାଷ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେଣୁ ସରକାର ଚାଷୀ ଭାଇ ଭଉଣୀଙ୍କ ଉନ୍ନତି ପାଇଁ ଅନେକ ଯୋଜନା ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଷ କରିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଆଉ ଏହାର ସରଳ ସମାଧାନ କରିବା ପାଇଁ ଆମ କାର୍ଯ୍ୟକ୍ରମ ରହିଛି। ଆମ କାର୍ଯ୍ୟକ୍ରମ ନାଁ ହେଉଛି କ୍ରୁଷିଦର୍ଶନ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଏବେ ସମୟ ହେଇଛି, ଆସନ୍ତୁ ନଜର ପକାଇବା କୃଷି ଖବର ଆଉ ପରେ ପରେ ବଜାର ଦର ଉପରେ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା 2, ଆଧୁନିକ ତେଲପେଡ଼ା ଯନ୍ତ୍ର, ସଫଳ କୃଷି ଉଦ୍ୟୋଗୀ ପ୍ରିୟରଞ୍ଜନ ମହାନ୍ତି, ଧାନ କିସମ ସହଭାଗୀ ଓ ଯୋଗେଶ, ବଳଦଟଣା ମୋଡ଼ପତ୍ର ଲଙ୍ଗଳ, ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ, ପନିପରିବା ମଞ୍ଜି ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟର 25ଟି ଜିଲ୍ଲାରେ ଜଳ ବିଭାଜିକା ଉନ୍ନୟନ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା 2.0 ବା 2 କାର୍ଯ୍ୟକାରୀ ହେଉଛି। ଏଥିରେ କ୍ଷେତ ପୋଖରୀ, ଜଳ ଅମଳ ପ୍ରକଳ୍ପ, ଆଡ଼ି ବନ୍ଧ, ସମପତନ ବନ୍ଧ ଓ ପ୍ରାକୃତିକ ସମ୍ବଳର ପରିଚାଳନା ଆଦି ପାଇଁ ସହାୟତା ପ୍ରଦାନ କରାଯାଉଛି। ସମତଳ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକ ପାଇଁ ହେକ୍ଟର ପିଛା 22,000 ଏବଂ ସମନ୍ୱିତ କାର୍ଯ୍ୟ ଯୋଜନା ଜିଲ୍ଲା ପାଇଁ 28,000 ଟଙ୍କାର ସହାୟତା ଯୋଗାଇ ଦିଆଯାଉଛି। ସେହିପରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଭୂମିହୀନ ଅଣଚାଷୀମାନଙ୍କୁ ଜୀବିକା ପନ୍ଥା ନିମନ୍ତେ ସହାୟତା ଓ ହିତାଧିକାରୀମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଏହି ଯୋଜନାରେ ସହାୟତା ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ରାଜ୍ୟର ସମସ୍ତ ଜିଲ୍ଲାରେ ବୃଷ୍ଟିପୁଷ୍ଟ ଅଞ୍ଚଳ ଉନ୍ନୟନ ଯୋଜନାରେ ଗୋପାଳନ, ଛୋଟ ପ୍ରାଣୀ ପାଳନ, ମାଛ ଚାଷ ଏବଂ କୃଷିଭିତ୍ତିକ ଚାଷ ପାଇଁ ମଧ୍ୟ ସହାୟତା ଯୋଗାଇ ଦିଆଯାଉଛି। ବିଭିନ୍ନ ତୈଳବୀଜ ଫସଲରୁ ତେଲ ଉତ୍ପାଦନ ପାଇଁ ନାନା ପ୍ରକାର ତେଲପେଡ଼ା ଯନ୍ତ୍ର ବ୍ୟବହାର କରାଯାଉଛି। ତେବେ ଆଧୁନିକ ତେଲପେଡ଼ା ଯନ୍ତ୍ର ଦ୍ୱାରା ସ୍ୱୟଂକ୍ରିୟ ପ୍ରକ୍ରିୟାରେ ତେଲରୁ କାଣ୍ଟି ଅଲଗା କରାଯାଇପାରୁଛି। ଆମ ରାଜ୍ୟରେ ବିଶେଷ କରି ସୋରିଷ, ଚିନାବାଦାମ, ସୂର୍ଯ୍ୟମୁଖୀ ଓ ନଡ଼ିଆରୁ ତେଲ ବାହାର କରାଯାଏ। ତେବେ ତେଲ ପେଡ଼ାଇବାକୁ ନେବା ପୂର୍ବରୁ ତୈଳବୀଜଗୁଡ଼ିକୁ ଭଲ ଭାବେ ଖରାରେ ଶୁଖାଇ ନେବା ଆବଶ୍ୟକ। ତେଲ ଉତ୍ପାଦନ କରିସାରିବା ପରେ କିଛି ଦିନ ଅନ୍ତରରେ ତେଲକୁ ଖରାରେ ଶୁଖାଇ ସାଇତି ରଖିବା ଦରକାର।
ମୁଖ୍ୟତଃ ଚିନାବାଦାମ, ସୋରିଷ, ସୂର୍ଯ୍ୟମୁଖୀ, ରାଶି, ନଡ଼ିଆ ଆଦିରୁ ତେଲ ବାହାର କରାଯାଇଥାଏ। ସେ ଯେଉଁ ତୈଳବୀଜରୁ ତେଲ ବାହାର କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଉପଲବ୍ଧ ଅଛି। ଇଏ ଗୋଟେ ଯେଉଁ ତେଲ ପେଡ଼ା ଯନ୍ତ୍ର ଆପଣ ଦେଖୁଛନ୍ତି, ଏହା ଏକ 5 HP କ୍ଷମତା ବିଶିଷ୍ଟ ମୋଟରରେ ଏହି ତେଲ କଳ ଚାଲେ। ଏଥିରେ ଘଣ୍ଟାକୁ 40 କେଜି ତୈଳବୀଜରୁ ତେଲ ବାହାର କରାଯାଇପାରିବ। ସେଇ ତେଲରୁ କାଣ୍ଟି ବାହାର କରିବା ପାଇଁ ଏକ ଭ୍ୟାକ୍ୟୁମ୍ ଫିଲ୍ଟ୍ରେସନ୍ ବ୍ୟବସ୍ଥା ଏଥିରେ ରହିଛି।
କୃଷି ଏପରି ଏକ ବୃତ୍ତି ଯାହା ସବୁବେଳେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି କୃଷି ଉଦ୍ୟୋଗୀ ଜଣକ ହେଉଛନ୍ତି ପ୍ରିୟରଞ୍ଜନ ମହାନ୍ତି। କନ୍ଧମାଳ ଜିଲ୍ଲା ଚକାପାଦରେ ତାଙ୍କର ଘର। ଉଚ୍ଚ ଶିକ୍ଷା ପରେ ଏବେ ଚାଷବାସ କରୁଛନ୍ତି। କୃଷି ଫାର୍ମଟିଏ କରି ପନିପରିବା ଫସଲ ଚାଷ କରୁଛନ୍ତି। 350 ଶାଗୁଆନ ଗଛ ଲଗାଇଛନ୍ତି। ଗୋପାଳନ ଓ ଛେଳି ପାଳନ ମଧ୍ୟ କରିଛନ୍ତି। ନାନା ପ୍ରକାର ପନିପରିବା ଫସଲ ମଧ୍ୟ ଚାଷ କରୁଛନ୍ତି। ସେଥିରେ ଗୋବର ଖତ ଓ ଛେଳି ଖତ ବ୍ୟବହାର କରୁଛନ୍ତି। ଦେଶୀ କୁକୁଡ଼ା ଓ ବନରାଜା କୁକୁଡ଼ା ପାଳନ କରୁଛନ୍ତି। ଜଳସେଚନ ପାଇଁ ଏକ କୂପର ବ୍ୟବସ୍ଥା କରିଛନ୍ତି। ଏଥିରୁ ମାସକୁ ପ୍ରାୟ 40ରୁ 50 ହଜାର ଟଙ୍କା ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ଫାଷ୍ଟ ଷ୍ଟେପ୍ ନେଲୁ ଶାଗୁଆନ ଗଛ, ହଠାତ୍ କି 350 ଗଛ ଆମେ ଲଗେଇଥିଲୁ। ବାଡ଼ ବୁଲେଇ ଦେଇକି ଟୋଟାଲ ବଗିଚାଟାକୁ ଆରମ୍ଭ କଲି। କିଛି ପନିପରିବା ଚାଷ କରାହେଉଥିଲା। 20ଟା ଛେଳି ଥିଲା, ଆଉ 30ଟା ଛେଳି କିଣିକି ଇଏ କଲି। ଆଉ ଗାଈ ବି କିଛି ଆଣିକି ରଖିଛି। ଯେଉଁ ଗାଈ ବର୍ତ୍ତମାନ ଅଛନ୍ତି, ଗାଈ ବାଛୁରୀ, ବନରାଜ କୁକୁଡ଼ା ମଧ୍ୟ ଅଛନ୍ତି। ବୋରୱେଲ ହେଇଛି, ମଟର ହେଇଛି, ପାଣି ପାଇପ୍ ପଡ଼ିଯାଇଛି। ପାଖାପାଖି ବୋଧେ ମାସକୁ 40-50 ହଜାର ଟଙ୍କା ଇନକମ୍ ଆସୁଛି।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି।
ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ମରୁଡ଼ି ସହଣୀ ଶକ୍ତି ଥିବା ଧାନ କିସମ ସହଭାଗୀ ଓ ଯୋଗେଶ। ଜମି କାଦୁଅ କରିବା ଲାଗି ଗଭୀର ଚାଷ ପାଇଁ ବଳଦ ଟଣା ବଣପତ୍ର ଲଙ୍ଗଳ ଓୟୁଏଟି ଦ୍ୱାରା ଏହି ଯନ୍ତ୍ର ବିକଶିତ କରାଯାଇଛି। ଫୁଲ, ଫଳ ଓ ପନିପରିବା ଆଦି ଉଦ୍ୟାନ କୃଷି ସାମଗ୍ରୀର ଉତ୍ପାଦନ ବୃଦ୍ଧି ପାଇଁ ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ। ଆମ ଦେଶରୁ ବିଦେଶକୁ ଫଳ ଓ ପନିପରିବା ମଞ୍ଜି ରପ୍ତାନୀ ପରିମାଣ ବୃଦ୍ଧି। 2022-23 ଆର୍ଥିକ ବର୍ଷରେ ଏହା ପ୍ରାୟ 14,000 ଟନ୍ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ କୋହଲା ରହିବା ସହିତ ପ୍ରାୟ ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଜଗତସିଂହପୁର ସର୍ବନିମ୍ନ 27 ଓ ସର୍ବାଧିକ 34 ଡିଗ୍ରୀ ସେଲସିୟସ, ଭଦ୍ରକ 27 ଓ 34, ବରଗଡ଼ 26 ଓ 32 ଏବଂ କୋରାପୁଟ ସର୍ବନିମ୍ନ 22 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ରୁଆ ଧାନ ଜମିରେ ସବୁଜ ସାର ବ୍ୟବହାର ପାଇଁ ଧଣିଚା ଓ ବରଗୁଡ଼ି ଆଦି ବୁଣିଥିଲେ କାଦୁଅ କରି ଭଲ ଭାବେ ମାଟିରେ ମିଶାଇ ଦିଅନ୍ତୁ। ତଳି ରୋଇବା ଉପଯୋଗୀ ହୋଇଯାଇଥିଲେ ବିଶୋଧନ କରି ମୁଖ୍ୟ କିଆରୀରେ ରୁଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ପ୍ରାଙ୍ଗଣ ଓ ଗୋଦାମ ଗୃହ ଆଦି ନିର୍ମାଣ କରାଯାଇ ବଜାର ଭିତ୍ତିଭୂମିରେ ଉନ୍ନତି ଅଣାଯାଉଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରିବଟା କରିବା ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଆଳୁର ବଜାର ଦର: ବରଗଡ଼ରେ ଆଳୁ କ୍ୱିଣ୍ଟାଲ ପ୍ରତି 2300ରୁ 2500 ଟଙ୍କା ଦରରେ ମିଳୁଛି। ବଲାଙ୍ଗୀରରେ ଏହି ଦର 2400ରୁ 2600 ଟଙ୍କା ଥିବାବେଳେ କେନ୍ଦୁଝରରେ 1800ରୁ 2000 ଟଙ୍କା ରହିଛି। ତେବେ କାମାକ୍ଷାନଗରରେ ଆଳୁ କ୍ୱିଣ୍ଟାଲ ପିଛା 1900ରୁ 2100 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେବଳ ଯେ ସବୁଜ ପନିପରିବା ନୁହେଁ, ଫଳର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଉ ହେଉ, କମଳା ହେଉ କିମ୍ବା କଦଳୀ ହେଉ, ତା ସହିତ ସପୁରୀର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ବଜାରରେ ଆପଣ ଦେଖୁଥିବେ ସପୁରୀର ଯଥେଷ୍ଟ ଚାହିଦା ରହିଛି। ତେବେ ଆଜି ଆସନ୍ତୁ ନଜର ପକାଇବା ବ୍ୟବସାୟିକ ଭିତ୍ତିରେ ସପୁରୀ ଚାଷ କିଭଳି କରାଯାଏ ଏବଂ ଏହାର ଉପାଦେୟତା କ'ଣ ରହିଛି।
ସପୁରୀ ଗୋଟିଏ ଲାଭଜନକ ଫସଲ। ଏଇ ଫଳ ଗଛଟିର ଅବଧି ବହୁତ କମ୍, କମ୍ ଦିନରେ ଏହା ଅମଳ ହୋଇପାରେ। ଆମର ସାଧାରଣତଃ କମ୍ ଦିନରେ ଅମଳ ହୋଇପାରୁଥିବା ଯେତୋଟି ଫଳ ରହୁଛି, ଗୋଟିଏ ହେଉଛି କଦଳୀ, ଗୋଟିଏ ହେଉଛି ଅମୃତଭଣ୍ଡା, ଗୋଟିଏ ହେଉଛି ସପୁରୀ। ଅମୃତଭଣ୍ଡାଟା ସାଧାରଣତଃ ବର୍ଷେ ଭିତରେ, କଦଳୀ ମଧ୍ୟ ସେ ବର୍ଷରୁ 10 ମାସରୁ ବର୍ଷେ ଭିତରେ ଏବଂ ସପୁରୀ ଆମର 1.5 ବର୍ଷରୁ 2 ବର୍ଷ ଭିତରେ ଅମଳ ହୋଇପାରିଥାଏ। ତେଣୁ ସପୁରୀର କିନ୍ତୁ ପୁଆ ଯେଉଁ ଆମେ ନିର୍ବାଚନ କରିଥାଉ, ସପୁରୀର ସାଧାରଣତଃ ପୁଆ ଲଗେଇ ଦିଆଯାଇଥାଏ। ସେ ପୁଆ ହିସାବରେ ତାକୁ ସେ ତାର ଅବଧି ସେଇ ଅନୁସାରେ ସ୍ଥିରୀକୃତ ହେଇଥାଏ। କେମିତି ନା, ଆମେ ଯଦି ମୁକୁଟ ପୁଆ ଲଗାଉ, ଯେଉଁଗୁଡ଼ିକ ସପୁରୀ ଫଳର ଉପରେ ରହିଥାଏ, ସେ ପୁଆ ଗୁଡ଼ିକ ସାଧାରଣତଃ ଅଧିକ ଦିନ ନେଇଥାଏ, ପ୍ରାୟ 20 ମାସ ପର୍ଯ୍ୟନ୍ତ ବା 2 ବର୍ଷ ପର୍ଯ୍ୟନ୍ତ ସମୟ ନେଇଥାଏ ସେ ଫଳ ଧରିବା ପାଇଁ। କିନ୍ତୁ ଯଦି ଆମେ ଡାଳି ପୁଆ, ଠିକ୍ ସପୁରୀର ତଳ ଭାଗରେ ଯେଉଁଟା ଥାଏ କିମ୍ବା ଆମର ମୂଳରୁ ଯେଉଁ ପୁଆଟି ବାହାରିଥାଏ, ମୂଳ ପୁଆ, ଏଇ ପୁଆ ଗୁଡ଼ିକ ଯଦି ନେଇଥାଏ ତାହେଲେ ସେଗୁଡ଼ିକ ପ୍ରାୟ ବର୍ଷେରୁ 1.5 ବର୍ଷ ଭିତରେ ଅମଳ ହେଇଯାଇପାରେ। ତେଣୁ ଆମର ପୁଆ ନିର୍ବାଚନଟା, ସପୁରୀର କେଉଁ ପୁଆଟିକି ଆମେ ନିର୍ବାଚନ କରୁଛେ ତା ଉପରେ ଇଏର ଫସଲର ଅବଧିଟି ସାଧାରଣ ଭାବରେ ନିର୍ଭର କରିଥାଏ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ସପୁରୀ ଚାଷ ପାଇଁ ଏଇ ଜୁନ୍ ଜୁଲାଇ ମାସ ବର୍ଷାର ପ୍ରାରମ୍ଭ, ଏଇଟା ହେଉଛି ପ୍ରକୃଷ୍ଟ ସମୟ, କିମ୍ବା ବର୍ଷା ଛାଡ଼ିଗଲା ପରେ ମଧ୍ୟ ଆମେ ସପୁରୀ ଚାଷ କରିପାରିବା ଯେଉଁ ଜାଗାରେ ଜଳସେଚନର ସୁବିଧା ଥିବ। ଆମର ସପୁରୀ ଯେଉଁ ପ୍ରକାରର ଗୋଟିଏ ଉଦ୍ଭିଦ, ତାର ଅଧିକ ଜଳର ଆବଶ୍ୟକତା ରହେନି, ଇଏ ମରୁଡ଼ି ସହିପାରେ ଏବଂ ବିଭିନ୍ନ ପ୍ରକାରର ଦୈବ ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକ ମଧ୍ୟ ସହ୍ୟ କରିପାରେ। ସପୁରୀର ଏଇ ଗୁଣ ଲାଗି ସପୁରୀକୁ ଗୋଟିଏ ଅନ୍ତଃଫସଲ ହିସାବରେ ବିଭିନ୍ନ ଫଳ ଗଛ ମଧ୍ୟରେ ସାଧାରଣ ଭାବରେ ନିଆଯାଇପାରେ। ତେବେ ଗୋଟିଏ ଗଛରୁ ଗୋଟିଏ ଗଛର ବ୍ୟବଧାନ ଆମର 45 ସେଣ୍ଟିମିଟର ରହେ ଏବଂ ଗୋଟିଏ ଧାଡ଼ିରୁ ଗୋଟିଏ ଧାଡ଼ି ବ୍ୟବଧାନ 60 ସେଣ୍ଟିମିଟର ଥାଏ। କିନ୍ତୁ ଏବେ ଆମର ଯେଉଁ ଦୁଇ ଧାଡ଼ିଆ କରିକି ଦୁଇ ଥାକିଆ ସପୁରୀ ଲଗାଉଛନ୍ତି, ସେ ଜାଗାରେ ସେମାନେ ଗଛକୁ ଗଛ ବ୍ୟବଧାନ 45 ସେଣ୍ଟିମିଟର ଅଧା, 22.5 ସେଣ୍ଟିମିଟର, 22 ସେଣ୍ଟିମିଟର ଅଧେ ସାଧାରଣ ଦେଉଛନ୍ତି ଏବଂ ଧାଡ଼ିକୁ ଧାଡ଼ି ଆମର 60 ସେଣ୍ଟିମିଟରରୁ 70 ସେଣ୍ଟିମିଟର ପର୍ଯ୍ୟନ୍ତ ଦେଉଛନ୍ତି। ଏହି ହିସାବରେ ସେମାନେ ଗୋଟିଏ ହେକ୍ଟର ଜମିରେ ପ୍ରାୟ 64ରୁ 70 ହଜାର ଗଛକୁ ସେମାନେ ଆକୋମୋଡେଟ୍ କରିପାରୁଛନ୍ତି ଏବଂ ସେହି ହିସାବରେ ଆମର ସପୁରୀର ଲାଭ ମଧ୍ୟ ଅଧିକ ସେଥିରୁ ପାଇପାରୁଛନ୍ତି। ତେବେ ସପୁରୀର ଲଗାଇବା ପୂର୍ବରୁ ଆମକୁ ଜମିକୁ ଭଲ ଭାବରେ ପ୍ରସ୍ତୁତ କରିକିରି 4-5 ଗୋଡ଼ ଚାଷ କରି ମାଟିକୁ ଗୁଣ୍ଡ କରି ତାକୁ ପ୍ରସ୍ତୁତ କରିକି ତାକୁ ଟ୍ରେଞ୍ଚ ଖୋଳିବାକୁ ପଡ଼ିଥାଏ। ଏ ଯେଉଁ ଟ୍ରେଞ୍ଚ ଆମେ ସପୁରୀର ଖୋଳେ, ସାଧାରଣ ଭାବରେ ଆମେ ଏଇ ଟ୍ରେଞ୍ଚର ଗଭୀରତା 10 ସେଣ୍ଟିମିଟର ହେଇଥାଏ ଏବଂ ଟ୍ରେଞ୍ଚରେ ଆମକୁ ସପୁରୀକୁ ଲଗାଇବାକୁ ପଡ଼େ ଏବଂ ସପୁରୀ ଗଛ ଗୁଡ଼ିକ ଲଗା ସାରିଲା ପରେ ତାକୁ ଧୀରେ ଧୀରେ ମାଟି ଦେଇକରି ତାର ଦୁଇପଟେ ନାଳି ଖୋଳିକି ତାକୁ ଉଠେଇବାକୁ ପଡ଼ିଥାଏ। ସେଥିପାଇଁ ଏ ଟ୍ରେଞ୍ଚରେ ଆମର ସମସ୍ତ ପ୍ରକାରର ଖତ ସାର ଗୋଟିଏ ଗଛ ପିଛା 10 କେଜି ହିସାବରେ ଆମେ ସେଇ ହିସାବରେ ଖତ ପ୍ରୟୋଗ କରିବାକୁ ପଡ଼େ ଏବଂ ସାର ହିସାବରେ ଆମର ଯବକ୍ଷାରଜାନ ସାର 16ରୁ 18 ଗ୍ରାମ ଗୋଟିଏ ଗଛ ପ୍ରତି, ଆଉ ପଟାସ ସାର, ଫସ୍ଫରସ୍ ସାର ଆମର 4ରୁ 6 ଗ୍ରାମ ଏବଂ ପଟାସ ସାର 10ରୁ 12 ଗ୍ରାମ ହିସାବରେ ଆମକୁ ଏଇ ହିସାବରେ ହିସାବ କରିକି ସାର ମୂଳ ଶେଷ ଗୋଡ଼ ଚାଷ ବେଳେ ମୂଳ ସାର ହିସାବରେ ୟାକୁ ପ୍ରୟୋଗ କରିଦିଆଯାଏ। ସପୁରୀରେ ଯେଉଁ ସାର ପ୍ରୟୋଗ କରାଯାଏ, ସାଧାରଣତଃ ବର୍ଷାର ପ୍ରାରମ୍ଭିକ ବର୍ଷାରେ ଥରେ ପ୍ରୟୋଗ କରାଯାଇଥାଏ ଏବଂ ସେ ବର୍ଷା ଛାଡ଼ିଲା ପୂର୍ବରୁ ଆଉ ଥରେ ପ୍ରୟୋଗ କରାଯାଇଥାଏ। ଏମିତି ଦୁଇଥର ସାର ପ୍ରୟୋଗ କରାଯାଏ। ଏବଂ ପ୍ରଥମାବସ୍ଥାରେ ସପୁରୀ ଭିତରେ ଯେତିକି ଘାସ ତାକୁ ଆମକୁ ହାତରେ ବାଛିବାକୁ ପଡ଼େ, କାରଣ କୌଣସି ଏତେ କମ୍ ବ୍ୟବଧାନରେ ଯେଉଁ ସପୁରୀ ଲଗାଯାଇଥାଏ ତା ଦେହରେ କୌଣସି ପ୍ରକାର ଯନ୍ତ୍ର ଦ୍ୱାରା ଘାସ ବାଛିବା ସମ୍ଭବ ହୋଇନଥାଏ। ତେଣୁ ହାତରେ ଥରଟେ ଘାସ ବାଛିଦେଲେ ଆଉ ତା ଭିତରେ ସପୁରୀ ଭିତରେ ଆଉ ବିଶେଷ ଘାସ ଉଠେନି କି ଅନାବନା ଘାସ ଉଠିପାରେନି। ଏବଂ ଆଉ ତା ଭିତରେ ମଧ୍ୟ ଭବିଷ୍ୟତରେ ଗଛ ଗୁଡ଼ିକ ବଢ଼ିଗଲା ପରେ, ବଡ଼ ହୋଇଗଲା ପରେ ଆମକୁ ତା ଭିତରେ ପଶିବା ପାଇଁ ବି ବହୁତ ଅସୁବିଧା ହେଇଥାଏ, କାରଣ ଏଗୁଡ଼ିକ କଣ୍ଟାଯୁକ୍ତ ଥାଏ। ତେବେ ଏଇ ଯେଉଁ କଣ୍ଟାଯୁକ୍ତ କଥା କହୁଥିଲି, ଆମର ସପୁରୀର ବିଭିନ୍ନ ପ୍ରକାରର କିସମ ରହିଛି। ଛୋଟ ଟିକେ ଫଳ ହୁଏ କିନ୍ତୁ ଫଳ ଗୁଡ଼ିକ ବହୁତ ମିଠା ଲାଗେ, ସେଇଗୁଡ଼ିକର କଣ୍ଟାଯୁକ୍ତ ସପୁରୀ, ତାର ପତ୍ରରେ ଅନେକ କଣ୍ଟା ରହିଥାଏ। କିନ୍ତୁ ଯେଉଁ କୁଇନ୍ କିସମଟି କହିଲି, କିନ୍ତୁ କ୍ୟୁ କିସମ ସପୁରୀଟିରେ ଆମର ଏତେ କଣ୍ଟା ନଥାଏ। ଏଇ ସପୁରୀର ଆକାର ଟିକେ ଅଧିକା ହେଇଥାଏ, ବଡ଼ ହେଇଥାଏ ଏବଂ ଏ ସପୁରୀଟା ଟିକେ ଖଟା ଅଂଶ ତା ଦେହରେ ବେଶୀ ରହୁଥିବାରୁ ଏଗୁଡ଼ିକ ଯେଉଁ ସ୍କ୍ୱାସ୍ ତିଆରି ହୁଏ, ଜାମ୍ ତିଆରି ହୁଏ, ଏଇ ପ୍ରକାରର ପ୍ରୋସେସିଂ ପାଇଁ ସେଇ ସପୁରୀ ଗୁଡ଼ିକ ବ୍ୟବହାର ହୁଏ। ୟା ତା ଛଡ଼ା ମରିସସ୍ କିସମ ସପୁରୀ ମଧ୍ୟ ଆସିଲାଣି, ଜାଏଣ୍ଟ କ୍ୟୁ କିସମର ସପୁରୀ ମଧ୍ୟ ଆସିଲାଣି, ଏମିତି ବିଭିନ୍ନ ପ୍ରକାର କିସମ ସପୁରୀ ମଧ୍ୟ ବଜାରକୁ ଆସିଲାଣି। ଏବଂ ସପୁରୀ ଗୋଟିଏ ଏମିତି ଫଳ ଯାହାକୁ ଆମେ ଥରେ ଅମଳ କଲା ପରେ ଅନେକ ଦିନ ପର୍ଯ୍ୟନ୍ତ ଆମେ ରହିଥାଇପାରେ, କାରଣ ଏଇଟା ଆମ୍ବ କଦଳୀ ଭଳି ଜଲ୍ଦି ପାଚିଯାଏ ନାହିଁ। ତେଣୁ ଏଇ ପ୍ରକାରର ଆମକୁ ସପୁରୀରେ କରିବାକୁ ପଡ଼ିବ ତାର ସୁପରିଚାଳନା। ଜଳ ନିୟନ୍ତ୍ରଣ ପାଇଁ ସପୁରୀ ଅଧିକ ଯେହେତୁ ମୁଁ କହୁଥିଲି ଜଳ ଆବଶ୍ୟକ କରେନି, ତେଣୁ ଜଳ ନିଷ୍କାସନ ପାଇଁ ଆମକୁ ସପୁରୀ ଦୁଇ ପଟେ ନାଳି କରିକିରି ଯେଉଁ ପଟାଳିର ତାକୁ ଜଳକୁ ନିଷ୍କାସନ କରିବାର ବ୍ୟବସ୍ଥା କରାଯାଏ। ମଝିରେ ଶୀର୍ଷ ସାର ଦେଲା ବେଳକୁ ମାଟି ଟେକିକିରି ଦେବା ଟିକେ ଅସୁବିଧା ହେଇଥାଏ, ତେଣୁ ଆମକୁ ଛାଡ଼ିଗଲା ପୂର୍ବରୁ ମାଟି ଟେକିକିରି ଶୀର୍ଷ ସାର ବର୍ଷା ଛାଡ଼ିଗଲା ବେଳକୁ ଦେବାକୁ ପଡ଼ିଥାଏ। ଏହି ହିସାବରେ ଆମେ ଯଦି ସପୁରୀକୁ ଚାଷ କରିବା ଏବଂ ଅନୁମୋଦିତ ପରିମାଣର ଖତ ସାର ଦେବା, ତାହେଲେ ଆମେ ଅଧିକ ଲାଭ ପାଇପାରିବା।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम।
न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପଶୁପାଳନ ଏକ ଲାଭଦାୟକ ବ୍ୟବସାୟରେ ପରିଣତ ହୋଇଛି। କେବଳ ଯେ ଚାଷୀ ଭଉଣୀ ଓ ଭାଇ ନୁହନ୍ତି, ଅନେକ ଯୁବକ ଯୁବତୀ ମଧ୍ୟ ଏ ବ୍ୟବସାୟୀ କରୁଛନ୍ତି, ଲାଭାନ୍ୱିତ ହୋଇପାରୁଛନ୍ତି। ଏ ଯେମିତି ଘୁଷୁରୀ ପାଳନ, ତା ପୁଣି ଧଳା ଘୁଷୁରୀ। ତେବେ ଆଜି ଆସନ୍ତୁ ଜାଣିବା ଧଳା ଘୁଷୁରୀ ପାଳନର କ'ଣ ରହିଛି ଉପାଦେୟ ଏବଂ କ'ଣ ରହିଛି ଦିଗ।
ପୂର୍ବରୁ ଓଡ଼ିଶାରେ ଆମର ଘୁଷୁରୀ ପାଳନର ବିଲକୁଲ ଚାହିଦା ନଥିଲା। ଯେଉଁମାନେ ସବୁ ଘୁଷୁରୀ ପାଳନ କରୁଥିଲେ, ସେମାନେ ବାହାରକୁ ଛାଡ଼ୁଥିଲେ ଘୁଷୁରୀକୁ ଏବଂ ଏବେ ବି ସେମିତି ପାଳନ କରୁଛନ୍ତି, କିନ୍ତୁ ଧଳା ଘୁଷୁରୀର ମୁଖ୍ୟତଃ ଏବେ ବହୁତ ଚାହିଦା ହେଲାଣି। ଆଉ ଯେହେତୁ ଓଡ଼ିଶାର ଆମର ବିଭିନ୍ନ ସ୍ଥାନରେ ଯେଉଁ ବେକାର ଯୁବକ ଯୁବତୀମାନେ, ଯୁବକମାନେ ଅଛନ୍ତି, ସେମାନେ ଘୁଷୁରୀ ପାଳନ କରି ଆମର କଲିକତା, ରାଞ୍ଚି ଏବଂ ଆସାମ, ମଣିପୁର, ନାଗାଲାଣ୍ଡ ସେପଟକୁ ପଠେଇବା ମଧ୍ୟ ଆରମ୍ଭ କଲେଣି। ଯେହେତୁ ଆମର ବିକ୍ରି ସୁବିଧାଟା ହେଲାଣି ଏବଂ ଏପଟୁ ଓଡ଼ିଶାରୁ ଆସି ଘୁଷୁରୀ ପାଳନ ଯେଉଁମାନେ କରୁଛନ୍ତି, ତାଙ୍କଠାରୁ ବିଭିନ୍ନ ବ୍ୟବସାୟୀମାନେ ଘୁଷୁରୀ ଏଠି ଟ୍ରକରେ ନେଇଯାଉଛନ୍ତି ଓଡ଼ିଶାରୁ। ତେଣୁ ଧୀରେ ଧୀରେ ଘୁଷୁରୀ ପାଳନର ଚାହିଦା ଓଡ଼ିଶାରେ ବଢ଼ିବାରେ ଲାଗିଛି ଏବଂ ସେ ଘୁଷୁରୀ ପାଳନରେ ଚାହିଦା ବଢ଼ିବାରେ ଆମର ଯେଉଁ ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ ଅଛି ଭୁବନେଶ୍ୱରରେ, ତାର ଯେଉଁ ଇନଷ୍ଟ୍ରକ୍ସନାଲ ଲାଇଭଷ୍ଟକ୍ ଫାର୍ମ, ଯେଉଁଠିକି ପିଲାମାନେ ଆମର ପ୍ରାକ୍ଟିକାଲ କରନ୍ତି ଭେଟନାରୀ କଲେଜର, ସେଇ ଫାର୍ମରୁ ଆମର ସହଜରେ ଘୁଷୁରୀ ଛୁଆ ମିଳିପାରୁଛି। ତେଣୁ ବିଭିନ୍ନ ଯୁବକମାନେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସି ଏଠାରୁ ନେଉଛନ୍ତି ଏବଂ ବୈଷୟିକ ସହାୟତା ମଧ୍ୟ ମୋ ଠାରୁ ସେମାନେ ପାଇପାରୁଛନ୍ତି ଏବଂ ନେଇ ଘୁଷୁରୀ ପାଳନ କରି ଯଥେଷ୍ଟ ଲାଭବାନ ହେଇପାରୁଛନ୍ତି। ଘୁଷୁରୀ ପାଳନରେ ମୁଖ୍ୟତଃ ଲାଭଜନକ ହେଇପାରିବାର କାରଣ ହେଉଛି ଯେ ଘୁଷୁରୀ ଥରକୁ 6ଟାରୁ 14ଟା ପର୍ଯ୍ୟନ୍ତ ଛୁଆ ଜନ୍ମ କରେ, ଯାହାଫଳରେ କି 2 4ଟା ଛୁଆ ମରିଗଲେ ମଧ୍ୟ ତଥାପି ଏତେ ଗୁଡ଼ା ଛୁଆ ଥାଆନ୍ତି ଯେ ସେ ତାର ସଂଖ୍ୟା ବହୁତ କମ୍ରୁ ବହୁତ ଶୀଘ୍ର ବହୁତ ଅଧିକା ହେଇଯାଇପାରେ। ତେଣୁ ଯଥେଷ୍ଟ ଅଧିକ ଘୁଷୁରୀ ସେ ବିକ୍ରି କରିପାରେ ଏବଂ ଏଇ ଯେଉଁ ଅଧିକା ଥରକୁ ଅଧିକା ଛୁଆ ଦେବାର କ୍ଷମତା, ସେଇଟା ଗୋଟେ ମୁଖ୍ୟ କାରଣ ଘୁଷୁରୀ ପାଳନରେ ଲାଭ ହେବାରେ। ଦ୍ୱିତୀୟ କାରଣ ହେଉଛି ଯେ ଘୁଷୁରୀ ଏମିତି ଆମର ସୁବିଧା ଯେ ଘୁଷୁରୀ ପାଳନରେ ଆମର ଯେଉଁ ଅଛି ଅଇଁଠା ଖାଦ୍ୟରେ ପାଳି ହେଉଛି। ଅଇଁଠା ଖାଦ୍ୟ ସବୁ ବିଭିନ୍ନ ସ୍ଥାନରେ ଯେଉଁ ହୋଟେଲ ସବୁ ଅଛି, ସେଠୁ ଅଇଁଠା ଖାଦ୍ୟ ଆଣି ଆମର ଯୁବକମାନେ ଯେଉଁମାନେ ଫାର୍ମ କରୁଛନ୍ତି ଘୁଷୁରୀ ଫାର୍ମ, ସେଠାକୁ ଏମିତି ଡ୍ରମ୍ ଥୋଇ ଦେଉଛନ୍ତି। ଡ୍ରମ୍ରେ ତାପରେ ଅଇଁଠା ଖାଦ୍ୟ ସବୁ ହୋଟେଲ କିମ୍ବା ହଷ୍ଟେଲ, ମେସ୍ ଏଗୁଡ଼ାରୁ ଯେଉଁ ତାକୁ ଗୋଟେ ଅଟୋରେ ବୋହି ଆଣୁଛନ୍ତି, ଯାହାଫଳରେ କି ତାଙ୍କର କିଛି ଖର୍ଚ୍ଚ ନାହିଁ। ଯେଉଁଥିରେ ଆମେ ଗାଈ ଗୋପାଳନ, କୁକୁଡ଼ା ପାଳନ ସବୁଥିରେ ଆମେ ଦାନା ଖର୍ଚ୍ଚ ବିନା ସେମିତି କିଛି ଲାଭ ପାଇପାରିବୁନି। ଦାନା ଖର୍ଚ୍ଚ ବହୁତ ହେଇଯାଉଛି ଏବଂ ଲାଭ ମଧ୍ୟ କମ୍ ହେଉଛି। କିନ୍ତୁ ଏଇଟା ଗୋଟେ ସୁଯୋଗ ଯେଉଁଥିରେ କି ଆମେ ଦାନାରେ ଆମର କିଛି ଖର୍ଚ୍ଚ ସେମିତି ନ କରିକି ବି ଆମେ ଘୁଷୁରୀଟା ପାଳନ କରିପାରିବୁ। ଆମେ ଦାନା ଦେଇକି ବି ଘୁଷୁରୀ ପାଳନ କରିପାରିବୁ, କିନ୍ତୁ ସେଥିରେ ଲାଭଟା ଟିକେ କମ୍। ଯେଉଁମାନେ ସବୁ ଅଇଁଠା ଖାଦ୍ୟ କିମ୍ବା ଯେଉଁ ହାଟ, ଆମର ହାଟ ଯେଉଁ ବିଭିନ୍ନ ଗାଁ ଗୁଡ଼ାରେ ହାଟ ବସୁଛି, ସେଠୁ ବି ପନିପରିବା ଆଣିକି, ବଳକା ପନିପରିବା ଯେଉଁ ହାଟରେ ଛାଡ଼ି ଦେଉଛନ୍ତି, ସେଗୁଡ଼ା ଆଣିକି ମଧ୍ୟ ଘୁଷୁରୀକୁ ଦେଇକି ସେମାନଙ୍କର ଯେହେତୁ ଖର୍ଚ୍ଚ କମିଯାଉଛି, ସେମାନେ ସମସ୍ତେ ଅଧିକ ଯଥେଷ୍ଟ ଲାଭ ପାଇପାରୁଛନ୍ତି। ଏଇ ବିଗତ 3 ବର୍ଷ ମଧ୍ୟରେ ଆମ ଯେଉଁ ପଶୁ ଚିକିତ୍ସା ମହାବିଦ୍ୟାଳୟର ଘୁଷୁରୀ ଫାର୍ମରୁ 15 ଜଣ ଯୁବକ ଆମର ବିଭିନ୍ନ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ମଝିରେ ଆମର ଧର୍ମଶାଳା, ନିଆଳି, ଛତିଆ, ବିଭିନ୍ନ ଜାଗାରେ ଆମର ଯେଉଁ ଅଛନ୍ତି ଯୁବକମାନେ, ସେମାନେ ଏଠୁ ଘୁଷୁରୀ ଛୁଆ ନେଇ ଘୁଷୁରୀ ପାଳନ କରି ଯଥେଷ୍ଟ ଲାଭବାନ ହେଇପାରୁଛନ୍ତି। ଯେମିତିକି ସେମାନେ ଏମିତି ତାଙ୍କର ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ ବି ଲାଭ କରିପାରୁଛନ୍ତି ମାସକୁ। କାହିଁକି ନା ତା କାରଣ ହେଉଛି କେବଳ ଯେ ଖର୍ଚ୍ଚ ତାଙ୍କର ଦାନାରେ କମିଯାଉଛି, ପୁରା ବିଲକୁଲ ନାହିଁ କହିଲେ ଚଳେ। ସେମାନେ ଅଇଁଠା ଖାଦ୍ୟ ଦେଇକି ପାଳି ଦେଉଛନ୍ତି। ଆଉ ତା ଛଡ଼ା ଏଇ ଘୁଷୁରୀ ବହୁତ ଶୀଘ୍ର ମଧ୍ୟ ବଢ଼ିପାରେ, ସେଟା ଗୋଟେ ଫାଇଦାର କାରଣ। ସେମାନେ 6 ମାସରେ 50 କେଜିରୁ 60 କେଜି ଭିତରେ ହେଇଯାଉଛନ୍ତି, ଯେଉଁଟାକି ଏତେ ଶୀଘ୍ର ବଢ଼ିବାଟା ଏବଂ ଅଇଁଠା ଖାଦ୍ୟ ଖାଇକି ସେଇଟା ଆମେ ଅନ୍ୟଥିରେ ପାଇପାରିବୁନି।
ଏବଂ ଶୀଘ୍ର ବଢ଼ିବା ସାଙ୍ଗରେ ସାଙ୍ଗରେ ତା ଛଡ଼ା ବି ଆହୁରି ଅନ୍ୟାନ୍ୟ ଫାଇଦା ଭିତରେ ତାଙ୍କର ମାତ୍ର 314 ଦିନ ଗର୍ଭ ଅବସ୍ଥାରେ ରୁହେ ଛୁଆ। ତେଣୁ 314 ଦିନ ପରେ ପୁଣି 6ରୁ 12, 8, 10 ଛୁଆ ହେଉଥିବ ଏକାଥରେ, ଯାହାଫଳରେ କି ଅଳ୍ପ କିଛି ଘୁଷୁରୀ, ମାଇ ଘୁଷୁରୀ ଆଣି ଏବଂ ଗୋଟେ ଦୁଇଟା ଅଣ୍ଡିରା ରଖି ତା ସାଙ୍ଗରେ ସେମାନେ ବହୁତ ଛୁଆ ହେଇପାରୁଛି ଏବଂ ବହୁତ ଶୀଘ୍ର ଶୀଘ୍ର ସେମାନେ ଲାଭବାନ ହେଇପାରୁଛନ୍ତି, ବହୁତ ସଂଖ୍ୟା ବଢ଼ିଯାଉଛି। ଏବଂ ଏବେ ବିକ୍ରି ବଟାର ସୁବିଧା ଯେମିତି ହେଲାଣି, ତା ଦ୍ୱାରା ସେମାନଙ୍କର ଯେହେତୁ କମ୍ ଦାମରେ ବିକିଲେ ମଧ୍ୟ ଲାଭ ହେଉଛି, କାରଣ ଖର୍ଚ୍ଚ ବହୁତ କମ୍। ତେଣୁ ଏଇଭଳିଆ ସୁବିଧା ଘୁଷୁରୀ ପାଳନରେ ଅଛି। ଆମର ମଧ୍ୟ ପଶୁପାଳନ ଫାର୍ମର ଘୁଷୁରୀ ଫାର୍ମରେ ମଧ୍ୟ ବହୁତ ଚାଷୀ ଆସୁଛନ୍ତି, ବହୁତ ବେକାର ଯୁବକମାନେ ଆସୁଛନ୍ତି, ତାଙ୍କୁ ଆମେ ବୈଷୟିକ ସହାୟତା ଦେଉଛୁ ଏବଂ ସେମାନେ ଏଇ ଫାର୍ମରୁ ସହାୟତା ନେଇକି ଏବଂ ମଧ୍ୟ ଫାଉଣ୍ଡେସନ ଷ୍ଟକ୍ ଯେଉଁଟା ବା ଘୁଷୁରୀ ଛୁଆ କିଣି ସେମାନେ ପାଳନ କରୁଛନ୍ତି ଏବଂ ସେମାନେ ମଧ୍ୟ ଯଥେଷ୍ଟ ଲାଭବାନ ହେଇଛନ୍ତି। ଏବଂ ଆହୁରି ମଧ୍ୟ ଆସୁଛନ୍ତି ଯେଉଁମାନେ କି ଘର ତିଆରି କରୁଛନ୍ତି ଏବଂ ଫାର୍ମ କରିବେ। ଏବଂ ବାହାରୁ ଯେହେତୁ ବିକ୍ରି ଆମର ଉତ୍ତର ପୂର୍ବାଞ୍ଚଳ ଯେଉଁ ନର୍ଥ ଇଷ୍ଟକୁ ଯାଉଛି ଘୁଷୁରୀ ଏଠୁ ଓଡ଼ିଶାରୁ ଏବେ, ତେଣୁ ଘୁଷୁରୀ ଫାର୍ମ କରିବା ଗୋଟେ ଏବେ ଓଡ଼ିଶାରେ ମଧ୍ୟ ଲାଭଜନକ ବ୍ୟବସାୟ ହେବା ପାଇଁ ଯାଉଛି।
ତେବେ ଦର୍ଶକ ବନ୍ଧୁ, ସବୁ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମ ବିଷୟବସ୍ତୁ ରହିଛି ଚିନାବାଦାମ ଚାଷ। ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମର ଦୁଇଟି ନମ୍ବର ରହିଛି। ଦେୟଯୁକ୍ତ ନମ୍ବରଟି ହେଉଛି 06742300138। ଦେୟମୁକ୍ତ ନମ୍ବରଟି ହେଉଛି 18003456742। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ଜଣାଇବେ। ଆମ ଠିକଣା ହେଉଛି କ୍ରୁଷିଦର୍ଶନ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର, ପୋଷ୍ଟାଲ ସୈନିକ ସ୍କୁଲ, 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି kdbbsr@hotmail.com।